ଶିଶୁ ଭାଇ ଭଉଣୀମାନେ, ଆମେ ଜାଣିଛୁ ଯେ ଯେଉଁମାନେ ଜଳରେ ରହନ୍ତି ତାଙ୍କୁ କ'ଣ କୁହାଯାଏ କି? ଜଳଚର ଜୀବ। ଆଉ ଯେଉଁମାନେ ସ୍ଥଳ ଭାଗରେ ରହନ୍ତି ତାଙ୍କୁ ଆମେ କ'ଣ କହିବା? ସ୍ଥଳଚର। ଯେଉଁମାନେ ସ୍ଥଳ ଭାଗରେ ରହନ୍ତି ସେମାନଙ୍କୁ ସ୍ଥଳଚର ଜୀବ କହନ୍ତି। କ'ଣ? ସ୍ଥଳଚର। ଆଉ ଯେଉଁମାନେ ଉଭୟ ଜଳରେ ରହନ୍ତି ଆଉ ସ୍ଥଳ ଭାଗରେ ବି ରହନ୍ତି ସେମାନଙ୍କୁ ଉଭୟଚର କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ଉଭୟଚର କୁହାଯାଏ। ଆଜି ଆମେ ଜଳଚର ଜୀବମାନଙ୍କ ବିଷୟରେ ଜାଣିବା। ପୋଖରୀ ପାଣିରେ ମାଛଟିଏ ଖୁସିରେ ଖେଳୁଛି। ପୋଖରୀ ପାଣିରେ ମାଛଟିଏ ଖୁସିରେ ଖେଳୁଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ପାଣି ଭିତରୁ ମାଟି ଉପରକୁ କିଏ ଆସୁଛି? ପାଣିରେ କିଏ ଖେଳୁଛି? ସାରୁ ଗଛ ମୂଳରେ କିଏ ଅଛନ୍ତି? ସାରୁ ଗଛ ମୂଳରେ କିଏ ଅଛନ୍ତି? କିଏ ପାଣି ବିନା ବଞ୍ଚି ପାରିବ ନାହିଁ? କିଏ ପାଣି ବିନା ବଞ୍ଚିପାରେ ନାହିଁ? ଯେଉଁମାନେ କେବଳ ଜଳରେ ରହନ୍ତି ସେମାନଙ୍କୁ କ'ଣ କୁହାଯାଏ? ପ୍ରତ୍ୟାଶ ଭାଇ କହ। ଜଳଚର ଜୀବ। ସାବାସ, ବହୁତ ବଢ଼ିଆ। ଯେଉଁମାନେ ଜଳରେ ରହନ୍ତି ତାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜଳଚର ଜୀବ। ଜଳରେ ଆଉ କିଏ କିଏ ରହନ୍ତି? ଭଲ କରି କହିବା, ଭଲ କରି କହିବା। ଆଚ୍ଛା, ତୁମେ ଗୋଟେ କହ ନିଶି ଭାଇ। ଆଉ କ'ଣ? ତୁମେ କହ ପୁଣି ଗୋଟେ। କଙ୍କଡ଼ା। ଆଚ୍ଛା, ତୁମେ କହ କଙ୍କଡ଼ା। ଆଉ କ'ଣ? ଲେଖାଶ୍ରୀ କହ। ମାଛ ତ କହିଲେଣି, ଆଉ କିଏ? ଦିଶା ଭାଇ କହ। ଶ୍ରୀ ଶକ୍ତି କୁହ।